ଘାଇଲା କରୁଛି ଧନୀର ତୀର। 4 ଦିନ ପରେ ମଧ୍ୟ ପୋଲିସ କାବୁ କରିପାରୁନି। ସ୍କୁଲକୁ ପଣବନ୍ଦୀ କରି ରଖିଛି ଧନୀ ମୁଣ୍ଡା। ଆଜି ପ୍ରଥମ ଥର ଲାଗି ଛାତ ଉପରକୁ ଆସି 8ରୁ 10 ପୃଷ୍ଠାର ଏକ ଚିଠି ଦେଇ ନିଜ ଦାବି ଜଣାଇଛି। 100 କୋଟି ଟଙ୍କା, ଘର, ନଳକୂଅ, ବାଉଣ୍ଡ୍ରି, ପିଣ୍ଡି ଆଦି ମାଗିଛି। ଗତ 4 ଦିନ ହେଲା ଧନୁ ତୀର ଧରି ଉତ୍ପାତ କରୁଛି ଧନୀ ମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ବଡ଼ଜଲ ୟୁପି ସ୍କୁଲକୁ ନିଜ କବ୍ଜାରେ ରଖିଛି। ଧନୀ ତୀର ଏବଂ ବାଟୁଳି ଧରି ସ୍କୁଲ ଛାତ ଉପରେ ବସିଛି। ସ୍କୁଲର ଅଣ୍ଡା, ଚାଉଳ, ଆଳୁ ନେଇ ଛାତରେ ରୋଷେଇ ମଧ୍ୟ କରିଛି। ଏ ଘଟଣାରେ ପୁରା ଗାଁରେ ଆତଙ୍କ ଖେଳିଯାଇଛି। ଆଉ ଭୟରେ ସ୍କୁଲକୁ ଆସିନାହାନ୍ତି ଛାତ୍ରଛାତ୍ରୀମାନେ। ଗାଁ ଆଖପାଖରେ ଥିବା ଏକ ବିଦ୍ୟାଳୟରେ ସେମାନଙ୍କ ପାଇଁ ପଢ଼ିବାର ବ୍ୟବସ୍ଥା କରାଯାଇଛି। ଧନୀମୁଣ୍ଡାକୁ ଧରିବାକୁ ପୋଲିସ ନାକେଦମ ହେଲାଣି। ଆଉ ସ୍କୁଲ ଚାରିପଟେ ପୋଲିସ ଜଗି ରହିଛି। ଗତକାଲି ତାକୁ ଧରିବାକୁ ଯାଇ ତୀରମାଡ଼ରେ ଆହତ ହୋଇଥିଲେ ବଣାଇ ଥାନା ଆଇଆଇସି। ଛାତ ଉପରେ ରହି ତାଙ୍କୁ ତୀରମାଡ଼ କରିଥିଲା ଧନୀମୁଣ୍ଡା। ଆଇଆଇସିଙ୍କ ପାପୁଲିରେ ତୀର ବାଜିଥିଲା। ଧନୀମୁଣ୍ଡାକୁ ଧରିବା ପାଇଁ ଛକାପଞ୍ଝା ଜାରି ରହିଛି ଏବଂ ଡିଭିଏଫ୍ ଟିମ୍ର ପ୍ରୟାସ ଜାରି ରହିଥିଲେ ସୁଦ୍ଧା ଚକମା ଦେଇ ଚାଲିଛି ଦୁର୍ବୃତ୍ତ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
5 ଦିନ ହେଇଗଲାଣି ସ୍କୁଲରେ ଅଛନ୍ତି ଯାହାକି ଏଇ ଫୁଲଚ ଗ୍ରାମବାସୀ। ସେ କିଛି ଦିନ ହେଲା ଉନ୍ମତ୍ତ କାଣ୍ଡ କରୁଥିବା ଅଭିଯୋଗ ହୋଇଛି। କିଛି ଜଣଙ୍କୁ ତୀରମାଡ଼ ଏବଂ ଯାହାକି ଗୁଲେଲ ମାଡ଼ କୁହାଯାଏ, ସେ କିଛି ଜଣ ଆହତ ହେଲା ପରେ ଆଜି ମଧ୍ୟ ପୋଲିସ ଉଦ୍ୟମ କରିଛି ତାକୁ ରେସ୍କ୍ୟୁ କରିବା ପାଇଁ, କିନ୍ତୁ ବିଫଳ ହୋଇଯାଇଛି ପୋଲିସ। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ବୁଝିବା ସେ ଲୋକଙ୍କର କ'ଣ, ସେ ଲୋକ କେମିତି ଥିଲା, କେମିତି କ'ଣ ଅବସ୍ଥା ଅଛି। କହିଲେ କ'ଣ ଏବେ ସେ ଲୋକର ଅବସ୍ଥା କ'ଣ ଅଛି, କେମିତି ସେ ଲୋକ ରହିଛି?
ଲୋକର ଅବସ୍ଥା ତ ପ୍ରଥମରୁ ସେ ଆଗରୁ ବି ମାନେ ସେ ପାଗଳ ଟାଇପ୍ର ରହୁଥାଏ। ତାପରେ ସେ କିଛି ମାନେ ହାଜିରି ମଜୁରୀ ବି କାମ କରେ, ସବୁ କିଛି କାମ କରେ। ତାପରେ ଏଇ 3-4 ଦିନ ହେଲାଣି କ'ଣ ତାର ଅବସ୍ଥା କ'ଣ ହେଇଛି ଯେ ଆସିକି ସ୍କୁଲରେ ରହୁଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କୁ ଯାଇଥିଲେ, ଆପଣଙ୍କୁ କ'ଣ ସେ କହିଲା, କ'ଣ ଅସୁବିଧା ସୁବିଧା କିଛି କହିଲା କି?
ଆମେମାନେ ତା ପାଖକୁ ଯାଇଥିଲୁ। ସେ କହିଲା ଯେ ମାନେ ଏଇ ସାମଗ୍ରୀ ଗୁଡ଼ାକ ଯଦି ପୋଡ଼େଇବେ ତାହେଲେ ମୁଁ ତଳକୁ ଓହ୍ଲେଇବି ବୋଲି କହିଲେ।
ଦେଖ, ଆଚ୍ଛା, ସେ କହିଲେ କ'ଣ ତାର କେମିତି ଲୋକଟା, ସେ ଗାଁର କେମିତି ଲୋକ ଭାବେ?
ନାଇଁ, ଗାଁରେ ତ ସମସ୍ତେ ଭଲ ବୋଲି କୁହନ୍ତି ହେଲା। ତାଙ୍କର ମଝିରେ ମଝିରେ କ'ଣ ଏମିତି ପାଗଳ ଟାଇପ୍ର ବାହାରେ। ବାହାରିଲା ପରେ ଏଇସବୁ ସେ କାହାକେ ମରାମରି କରେ ନାହିଁ କିମ୍ବା ଦୁନକାଣ ଧରୁ କି ଯାହା ବି ଧରୁ, ସେ ପ୍ରିନ୍ସିପାଲ୍ ଆକାରରେ ଗାଁରେ ବୁଲୁଥିବ, ବୁଝିଲ ନା? ତାପରେ ବୁଲିଲା ପରେ ବୁଲି ବୁଲି ଯଦି ତାକୁ ବେଶୀ ଯଦି କିଏ ରଗେଇଲା ପରେ ରାଗିକି ତାକୁ ଏମିତି ମାରପିଟ କରବାର ବି ବ୍ୟବସ୍ଥା ବି କରେ। ତ ସେଇ ପୋଜିସନ୍ ହେଇଥାଇପାରେ ଆଜି। ତ ଏଇଭଳିଆ ସିଏ ଉନ୍ମୁକ୍ତ କାଣ୍ଡ କରୁଛି ଆଉ।
ଦେଖୁଥିଲେ ଆମ ପାଖରେ ଏଇ ଆସିଛନ୍ତି CRCC ଅଛନ୍ତି, ତାଙ୍କୁ ବୁଝିବା ସ୍କୁଲଟି କେତେ ଦିନ ହେଲାଣି ବନ୍ଦ ହେଇଛି ଏବଂ କ'ଣ ତାର ପ୍ରତିକ୍ରିୟା କ'ଣ ରଖିଛନ୍ତି ଆପଣ?
ସ୍କୁଲଟା ଆମର ଆଜି ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ଆଜି ସୁଦ୍ଧା ପାଠପଢ଼ା ଏ ବିଦ୍ୟାଳୟରେ ବନ୍ଦ ହେଇଛି। କିନ୍ତୁ ପିଲାମାନଙ୍କୁ ଅନ୍ୟ ସ୍କୁଲରେ, ଆମର ଏଠି ମର୍ସିଡି ସ୍କୁଲରେ ପାଠ ପଢ଼ାଇ ନିଆଯାଉଛି ଏବଂ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସେଥିରେ କିଛି ପିଲାଙ୍କର ଅସୁବିଧା ନାହିଁ। କିନ୍ତୁ ଯେହେତୁ ଏମିତି କେତେ ଦିନ ଚାଲିବ, ପ୍ରଶାସନକୁ ଆମେ ଅନୁରୋଧ କରିବୁ ସେମାନେ ଯେତେ ଶୀଘ୍ର ସମ୍ଭବ ଏହାକୁ ରେସ୍କ୍ୟୁ ଅପରେସନ୍ ମାଧ୍ୟମରେ ଧରି ଆମ ବିଦ୍ୟାଳୟରେ ପୁନର୍ବ୍ୟବସ୍ଥା ଫେରାଇ ଆଣିବେ। ସେଇଥିପାଇଁ ମୁଁ ନିବେଦନ କରିବି ଆମ ତରଫରୁ।
ପୋଲିସ ଏବେ ବି ମଧ୍ୟ ଛାଉଣି ଅଛନ୍ତି, କେତେବେଳେ ରେସ୍କ୍ୟୁ କରିବେ ସେ ଅପେକ୍ଷାରେ ସମସ୍ତେ ଅଛନ୍ତି। ଗ୍ରାମବାସୀ ମଧ୍ୟ ଅପେକ୍ଷାରେ ବସିଛନ୍ତି କେତେବେଳେ ରେସ୍କ୍ୟୁ ହେବ, ସ୍କୁଲଟି ପୁଣି ଆରମ୍ଭ ଚାଲିବ। ବଡ଼ଜଲ ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।